କଂଗ୍ରେସ ସରକାରକୁ ଆସିଲେ ଋଣ ଛାଡ଼ ହେବ। ପ୍ରେସମିଟ୍ କରି ମହିଳା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନୀପତି କହିଛନ୍ତି, ଦଳର ନାରୀ ନ୍ୟାୟ ଗ୍ୟାରେଣ୍ଟି ମୁତାବକ କଂଗ୍ରେସ ସରକାରକୁ ଆସିଲେ ସ୍ବୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ବ୍ୟାଙ୍କ ଋଣ ଛାଡ଼ ହେବ। ଗୃହଲକ୍ଷ୍ମୀ ପାଇଁ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ମିଳିବ। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା କରାଯିବ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଂଗ୍ରେସ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଘରେ ଏହି ବାର୍ତ୍ତା ପହଞ୍ଚାଇବାକୁ ସଂକଳ୍ପ ନିଆଯାଇଥିବା କହିଛନ୍ତି ମିନାକ୍ଷୀ। ଏଥିସହ ରାଜ୍ୟରେ ବିଜେଡି ସରକାର ଶାସନରେ ନାରୀ ପ୍ରତାରିତ ହୋଇଥିବା ଅଭିଯୋଗ କରିଛନ୍ତି ମିନାକ୍ଷୀ। ତେବେ ମିନାକ୍ଷୀ ବାହିନୀପତିଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
24 ବର୍ଷ ସରକାରରେ ଏଇଟା 2024 କି ଲୋକମାନଙ୍କ ପାଖରେ ପହଞ୍ଚାଇବା ମହିଳାମାନଙ୍କର ଜରୁରୀ ଥିଲା। ନିଶ୍ଚିତ ଭାବରେ ଯେଉଁଠି ମହିଳାମାନେ ସମ୍ମାନ ନାହାନ୍ତି, ସମ୍ମାନ ପାଇପାରୁନାହାନ୍ତି, ନ୍ୟାୟ ପାଇପାରୁନାହାନ୍ତି, ଯେଉଁଠି ଇଜ୍ଜତ ନାହିଁ, ସେଠି ଏ ସରକାର ମା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗାଁକୁ ରାସ୍ତା ମାଆକୁ ସମ୍ମାନ, ମାଆକୁ କେତେ ଦୂର ସମ୍ମାନ ଦେଇଛନ୍ତି, ଏଇଟା ଆପଣମାନଙ୍କ ଥ୍ରୋରୁ ଆପଣମାନେ ଜାଣିଛନ୍ତି। ଓଡ଼ିଶା କଥା ଯଦି ଆମେ କହିବା, ଦିନକୁ କେତେ ମହିଳା ଧର୍ଷଣ ଆଉ ମର୍ଡ଼ର ହେଉଛନ୍ତି, ସେଇଟା ବି ଆପଣମାନେ ଜାଣିଛନ୍ତି। ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆମର ନେତା ଦେଇଛନ୍ତି, ଯେଉଁ ଉପରେ, କୃଷକ ଉପରେ ହେଉ, ଯୁବପିଢ଼ି ଉପରେ ହେଉ, ମହିଳା ଉପରେ ହେଉ, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଗ୍ୟାସ୍ କଥା ଉଠୁଛି ଏଠି, ପେଟ୍ରୋଲ ଡିଜେଲ କଥା ଉଠୁଛି ଏଠି, ରୋଷେଇ ସାମଗ୍ରୀ କଥା ଉଠୁଛି। ଗୋଟେ ମା ଯଦି ରୋଷେଇ ଘରକୁ ଯାଉଛି, ସେ ଭୟଭୀତ ହେଇଯାଉଛି, ତା ପରିବାରକୁ କିଭଳି ଭାବରେ ବଞ୍ଚେଇବ। ଏଠି ମଦ କଥା ଉଠୁଛି, ଗାଁ ପଞ୍ଚାୟତ ଗାଁ ଗାଁରେ ମଦ ଭାଟି। ଏଇଟା ଆଉ କେଉଁଠୁ ଆରମ୍ଭ କରି କେଉଁଠୁ ଶେଷ କରିବା ଏଇ ସରକାର, 24 ବର୍ଷ ସରକାର ଭିତରେ? ତେଣୁ ଆମେ ଯେଉଁ ଗ୍ୟାରେଣ୍ଟି ଦେଇଛୁ, ନିଶ୍ଚିତ ଭାବରେ ଗାଁ ଗହଳିରେ ପହଞ୍ଚିବ ଏବଂ କଂଗ୍ରେସ ବହୁତ ବଢ଼ିଆ ଆସିବ ବୋଲି ମୋର ଆଶା ଅଛି।